ମହିଳାମାନେ ସୁଦୃଢ଼, ମହିଳାମାନେ ସଶକ୍ତ। ତା ପାଦରେ ଆଜି ଶିକୁଳି ନାହିଁ, ଚାରିକାନ୍ଥ ଭିତରେ ସେ ଆଉ ଆବଦ୍ଧ ନୁହେଁ। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଅଦ୍ଭୁତପୂର୍ବ ସଫଳତା ପାଇଛନ୍ତି। ମହିଳା ଦିବସକୁ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ। ଜୟ ଓଡ଼ିଶା ପକ୍ଷରୁ ମହିଳା ଟ୍ରାଫିକ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଟ୍ରାଫିକ ଏସିପି ସ୍ୱସ୍ତିକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ପ୍ରଶଂସା କରିଥିଲେ।
ୱିମେନ୍ର ଟ୍ୟାଲେଣ୍ଟ ବଳରେ ଆଜି ୱିମେନ୍ ମାନେ ସବୁ ସ୍ପିୟରରେ ଆଗୁଆ ଅଛନ୍ତି, ରାଦର ଦାନ୍ ପାଞ୍ଚ ପାଦ ଆଗରେ ଅଛନ୍ତି ପୁରୁଷମାନଙ୍କ ଠାରୁ। ତେଣୁ ଆମର ଟ୍ରାଫିକ୍ ୱିମେନ୍ କନଷ୍ଟେବଲମାନଙ୍କୁ ମଧ୍ୟ ମୋ ତରଫରୁ ଆଜ୍ ଏ ସିନିୟର ଟ୍ରାଫିକ୍ IIC ସେମାନଙ୍କୁ ମୁଁ ସେଇ ଇନ୍ସପିରେସନ୍ ଦେଉଛି। ସେମାନେ ଆଗକୁ ମଧ୍ୟ ନିଷ୍ଠାର ସହିତ କାମ କରିବେ, ଲାଇଫକୁ ସବୁଦିନ ଯେଉଁ ଚ୍ୟାଲେଞ୍ଜ ଭାବେ ସେମାନେ ଯାଇକି ଡ୍ୟୁଟି କରୁଛନ୍ତି, ସେ ଚ୍ୟାଲେଞ୍ଜର ସହିତ ଆଗକୁ ବଢ଼ିବେ।
ମହିଳାମାନେ ଅଲରେଡ଼ି ଲିଡ୍ କରୁଛନ୍ତି ବହୁତ କ୍ଷେତ୍ରରେ, ଆପଣ ଦେଖିବେ ଅଲରେଡ଼ି ଲିଡ୍ କରୁଛନ୍ତି। କିଛି କିଛି ମହିଳା କିନ୍ତୁ ରହିଯାଇଛନ୍ତି ଯାଙ୍କ ଗୁଣ କି ତାଙ୍କ ଟ୍ୟାଲେଣ୍ଟଟା ରହିଯାଇଛି। ତ ସେଇମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ତାଙ୍କୁ କେମିତି ଆଗକୁ ବଢ଼େଇବୁ, ସେଇ ଏମ୍ରେ ଆମେ ଏଇ ପ୍ରୋଗ୍ରାମ ଗୁଡ଼ା କରୁଛୁ।
ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ଆମେ ଡ୍ୟୁଟି କରୁଛୁ। ଯଦି ୱାନ୍ସ ଗୋଟେ ଦିନ ଆମକୁ ସମୟ ମିଳେ, ସେଇଟା ପ୍ରାଉଡ଼ ଫିଲ୍ କରିବୁ ଆଉ ବହୁତ ଏନକରେଜ୍ କରିଛୁ। ଆଜି ବି, ଆଗକୁ ବି ଯେତେବେଳେ ଯେକୌଣସି ପ୍ରୋଗ୍ରାମ୍ ପଡ଼ିଲେ ଆମେ ବହୁତ ଏନ୍ଜୟ କରୁ।
ସେହିପରି ଭୁବନେଶ୍ୱର ବଡ଼ଗଡ଼ ସାଇ ଗ୍ରୁପ୍ର ଶତାଧିକ ମହିଳା ଏକାଠି ହୋଇ ବେଶ୍ ଧୁମଧାମରେ ମହିଳା ଦିବସ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ସରକାରଙ୍କ ବିଭିନ୍ନ ଯୋଜନାରୁ ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। ଏହି ଗ୍ରୁପ୍ ଫିନାଇଲ, ପାମ୍ପଡ଼, ଆଚାର ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବିକାଶ କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ ସଂଗତି କ୍ଷେତ୍ରରେ ହେଉ, ସାଂସ୍କୃତିକ ଚେତନା କ୍ଷେତ୍ରରେ ହେଉ, ନିଶ୍ଚିତ ଭାବେ ସେମାନେ ଅଧିକ ଅଧିକ ସକ୍ରିୟ ହୋଇପାରିବେ। କୋଭିଡ଼ ସମୟରେ ଆମର ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ, ନିଜ ଜୀବନକୁ ବାଜି ରଖି ସେମାନେ ଯେଉଁ କରିଛନ୍ତି, ନିଶ୍ଚିତ ଭାବେ ଆନ୍ତର୍ଜାତିକ ମହିଳା ଦିବସରେ ଯଦି କାହାକୁ ପ୍ରଥମେ ସାଲ୍ୟୁଟ୍ ଦେବା କଥା, ସେମାନଙ୍କୁ ପ୍ରଥମେ ସାଲ୍ୟୁଟ୍ ଦେବା।
ନାରୀ ଆଉ ଅବଳା ହେଇକି ନାହିଁ, ସିଏ ପାଦ ବାହାର କଲାଣି। ତେଣୁ ଗୋଟେ ସୁସ୍ଥ, ଶୃଙ୍ଖଳିତ ଏବଂ ସୁସଂଗଠିତ ଏବଂ ଆତ୍ମନିର୍ଭରଶୀଳ ମହିଳା ସମାଜର ଏକ ଜାଗ୍ରତ ପ୍ରହରୀ ଭାବରେ ତାକୁ ଆଗାମୀ ଦିନରେ କିଛି ସମ୍ଭାବନା, କିଛି ସ୍ୱପ୍ନ ନେଇ ସେ ନିଶ୍ଚିତ ଭାବରେ ଠିଆ ହେବ।
ମହିଳା ଦିବସ ଉପଲକ୍ଷେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ଆର୍ଟ ଗ୍ୟାଲେରୀ ପରିସରରେ ରାଜ୍ୟସ୍ତରୀୟ ନାରୀ ଚିତ୍ରଶିଳ୍ପୀ ଆୟୋଜିତ ହୋଇଛି। ସମାଜରେ ନାରୀର ପ୍ରତ୍ୟେକଟି ଚିତ୍ର କାନଭାସରେ ପ୍ରତିଫଳିତ ହେଉଛି। କେତେବେଳେ ସେ ସାଙ୍ଗ ପାଲଟି ସାହାଯ୍ୟ କରୁଛି ତ କେତେବେଳେ ମା ହୋଇ ଶ୍ରଦ୍ଧାର ପଣତକାନିରେ ନିଜ ଛୁଆକୁ ସ୍ନେହ କରୁଛି, ପୁଣି କେତେବେଳେ ଅନ୍ୟାୟର ବିରୋଧ କରୁଛି। ସମୟକ୍ରମେ ଅନେକ ମହିଳା ସଶକ୍ତ ହୋଇଥିଲେ ବି ଏବେ ବି ଅନେକ ନିଜର ଅସ୍ତିତ୍ୱକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମୁକ୍ତ ଜୀବନଟିଏ ବଞ୍ଚିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଖାସ୍ ସେମାନଙ୍କ ପାଇଁ ସାହସର ପ୍ରତିଛବି ବି ଏହି କାନଭାସ ଭିତରେ ବାରି ହେଉଛି।
ରାଜ୍ୟସ୍ତରୀୟ ନାରୀ ଶିଳ୍ପୀ ଶିବିରରେ ପାର୍ଟିସିପେଟ୍ କରିଛି। ଆଉ ମୋର ଏଇ ପେଣ୍ଟିଂର ଥିମ୍ ହେଲା, ମାନେ ମୁଁ ମଇଁଷିକି ଗୋଟେ ଏଭିଲ୍ ରୂପରେ ନେଇଛି। ହଁ, ଏଭିଲ୍ ରୂପରେ ଆମେ ଯଦି ନାରୀମାନେ ସେ ଏଭିଲ୍କୁ ନିଜ କ୍ୟାପଚରରେ ରଖିବା, ତାହେଲେ ସମାଜର ସେଇଟା ଉନ୍ନତି ହେବ।
ଆନ୍ତର୍ଜାତିକ ଯେଉଁ ମହିଳା ଦିବସର ବିଷୟବସ୍ତୁ ରହିଛି ଏବଂ ସେମାନେ ତାଙ୍କର ଅଭିବ୍ୟକ୍ତି, ତାଙ୍କର ମନର କଥା, ମନର ଭାବନାକୁ ସେମାନେ କାନଭାସରେ ପରିପ୍ରକାଶ କରିବେ। ଗୋଟେ ମାଆର ସ୍ନେହ, ଗୋଟେ ମାଆର କର୍ତ୍ତବ୍ୟ, ଏସବୁକୁ ନେଇକି ସେମାନେ କାମ କରିବେ।
ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ମୈତ୍ରୀ ଭବନରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ମହିଳା ସଶକ୍ତିକରଣ ଓ ସମାଜରେ ନାରୀର ଭୂମିକାକୁ ନେଇ ଆଲୋଚନା ହୋଇଥିଲା। Bureau report, News 7।